ନା କହିଲେ?
ମୁଁ ଆସିଛି ପୁରୀ ମାଟିଆପଡ଼ା ବାପଘର, ଶାଶୁଘର ହେଉଛି ଛଇତନା।
ହେଇ ଆ ବଢ଼ିଆ। ପୁରୀ ଜିଲ୍ଲା ମାଟିଆପଡ଼ା ବାପଘର, ଶାଶୁଘର ଛଇତନା। ଆଉ ଯେତେବେଳେ ମନ ହବ ଗଲା ଘରକୁ ପଳେଇଲେ। ଗୋଟାଏ ଦିନରେ ବାପ ଘରେ ଶାଶୁଘରେ ଖାଉନ ତ?
ନା ନା ନା, ମୁଁ ସକାଳୁ ସେଥିପାଇଁ ଶାଶୁଘରୁ ପଳାଏ ଆଜ୍ଞା।
ସକାଳୁ ଶାଶୁଘରକୁ ପଳାଏ, ମାନେ ଯଦି ଯିବ ବାପ ଘରେ ଖାଇଥିବ କୁହାଯାଏ, ମାନେ ଲୋକ କଥା ତାର କ'ଣ ଅଛି, କେତେ ଗୁଡ଼ିଏ ଅଛି ତାର କି ତା ପଛରେ ଆମେ କେତେବେଳେ ଡିସ୍କସ୍ କରିବା। ଝିଅ ଗୋଟେ ଦିନରେ ଆଉ ବାପ ଘରେ ଶାଶୁ ଘରେ ଉଭୟ ଘରେ ଯଦି ଖାଏ, ତାହେଲେ ସେ ଅନ୍ନ ଆଉ ଏ ଅନ୍ନର ସାଇଣ୍ଟିଫିକାଲ ରିଜନ୍ ଅଛି। ଉଭୟଙ୍କର ପ୍ରତିଫଳନରେ ଯଦି ଉଭୟ ସତ୍ସଙ୍ଗୀ ହେଇଥିବେ ତ ଠିକ୍ ରହେ, ଯଦି ଉଭୟ ଦୁଇ ପଟୁ ଅଲଗା ପ୍ରକାର ଟିକେ ମନୋଭାବ ଥାଏ, ତାହେଲେ ସେଇଟା ଟିକେ କର୍କଶ ଭାବଟି ଆରମ୍ଭ ହୋଇଯାଏ। ଆମେ ଆଉ ଯିବାନି ସିଆଡ଼େ, କିନ୍ତୁ ଖାଇବା କଥା ନୁହଁ, ଗୋଟେ ନ୍ୟାୟରେ ତୁଟେଇ ଦେବା, ପରମାର୍ଥିକ ଅଛି। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆମ ମୋ ଶାଶୁ ଯାଇଥିଲେ ମାଉସୀଙ୍କ ଘରକୁ, ଆସିକି ମୋତେ କାନଫୁଲ ଆଉ ପାଉଁଜି, ସେ ଯେତେବେଳେ ଯୁଆଡ଼େ ଯାଆନ୍ତି ମୋତେ ଦେଇ ଦେଇକି, ମାନେ ଆସିଲେ ମୋତେ ରିଟର୍ଣ୍ଣ ଦେଇ ଦେଇକି ଯାଆନ୍ତି ମୋତେ ଘରେ ରଖିବାକୁ। ମୋତେ ଦେଇଥିଲେ, ମୁଁ କାମ ବ୍ୟସ୍ତତାରେ ସେ ଥାକ ଉପରେ ରଖିଦେଇଥିଲି। ଥାକ ଉପରେ ଯେତେବେଳେ ରଖିଦେଇଥିଲି, ପଛରେ କାମ ସାରିକି ମୁଁ ଯେତେବେଳେ ରଖିଲି ଘରେ ଗଡ଼ରେଜରେ ନେଇକି ରଖୁଛି, ପାଉଁଜି କାନଫୁଲ ସବୁ ନେଲି, ଗୋଟେ ପଟ କାନଫୁଲ ଆଜ୍ଞା ତଳେ ପଡ଼ିଯାଇଛି। ମୁଁ ଆଉ ଜାଣିପାରିଲିନି ତଳେ ପଡ଼ିଯାଇଛି। ମୁଁ ତାକୁ ଓଳେଇକି ଖତ ଗଦା, ଆମ ଅଳିଆ ଗଦା, ମୁଁ ସେଠି ଅଳିଆ ସହ ନେଇକି ପକେଇ ଦେଇଛି। ତାପରେ ଯେତେବେଳେ ଆଉ ଥରେ କୁଆଡ଼େ ଗୋଟେ ଯିବାକୁ ବାହାରିଲେ, ମୁଁ ଯେତେବେଳେ ଖୋଜୁଛି, ଯେତେ ଖୋଜିଲି ଆଜ୍ଞା ପାଇଲିନି, ପାଇଲିନି। ମୁଁ 3 ଦିନ ତାପରେ ଠାକୁରଙ୍କୁ ଡାକି ଡାକି, ଜଗନ୍ନାଥଙ୍କୁ ଡାକି ଡାକି 3 ଦିନ ପରେ ମୋତେ ଖତ ଗଦା ମୋ ସାଙ୍ଗଟେ ଜଣେ କହିଲା, ତୁ ସବୁଆଡ଼େ ଖୋଜି ସାରିଲୁଣୁ, ଘରଟା ଯାକ ସବୁଆଡ଼େ ଖୋଜି ସାରିଲୁଣୁ, ଯଦି ମିଳୁନି ତୁ ତାହେଲେ ଯେଉଁଠି ଅଳିଆ ନେଇକି ପକେଇଥିବୁ କାଳେ ସେଇଠି ନେଇକି ପକା। ମୁଁ ଯେତେ ଖୋଜିଲି ପାଇଲିନି। ତାପରେ ଅଳିଆ ମାନେ ଯେଉଁଠି ଖତ ସବୁ ଅଳିଆ ଗଦା ପକାଯାଏ ତା ତଳେ ଖୋଜିକି ବହୁତ ବାଟ ଖୋଜି ଖୋଜିକି ଦେଖିଲା ବେଳକୁ କାନଫୁଲ ତା ଭିତରୁ ହିଁ, ମାନେ ସେତିକି ଯେମିତି ଜଗନ୍ନାଥ ଫୁଟେଇକି ବାହାର କରିଛନ୍ତି ସେମିତି ହିଁ ପୁରା ମୋତେ ଲାଗିଲା। ମାନେ ସକାଳୁ ପୁରା ଭୋରୁ ଉଠିକି 3 ଦିନ ପରେ, 3 ଦିନ ଯାକ ମୁଁ କିଛି ଖାଇନି ପିଇନି, ମାନେ ବହୁତ କାନ୍ଦ, ମାନେ ଗୋଟେ ମୁଣ୍ଡରେ ମୋର ହଜେଇ ଦେଇଛି ବୋଲି ମୋର ଗୋଟେ ମୁଣ୍ଡରେ ଗୋଟେ ରହିବ ଯେମିତି, ସେଥିପାଇଁ ମୋତେ ଚିନ୍ତା ଥିଲି। ଜଗନ୍ନାଥଙ୍କୁ ଡାକି ଡାକି ମୋତେ 3 ଦିନ ପରେ ହିଁ ସେ କାନଫୁଲଟା ଅଳିଆ ଗଦାରୁ ହିଁ ଆଜ୍ଞା ପାଇଲି ମୁଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ 24 ଘଣ୍ଟା ଆମର ଶୋଇଲା ତାକୁ କେବଳ ଛାଡ଼ି ଦେଇକି ଆଉ ସବୁଦିନ ମୋ ଶାଶୁ ଶ୍ୱଶୁର ଆମେ ସମସ୍ତେ ସପରିବାର ଆମେ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖିଥାଉ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ।